शुरू होगी।
जल्दी।
और फिल्म में हीरो किसको लोगे? रणबीर कपूर को लो ना, प्लीज वो, प्लीज प्लीज प्लीज।
रणबीर कपूर, ठीक है, बात करता हूँ उससे।
हाँ।
किसी भी हद तक जा सकता हूँ, फिर कोई चाहे मुझे मतलबी कहे या खुदगर्ज।
ତ ହାଏ ଫ୍ରେଣ୍ଡସ୍, ଆଫ୍ଟର ଲଞ୍ଚ ଆମେମାନେ ବାହାରି ଆସିଛୁ ମୁଭି ଦେଖିବା ପାଇଁ। ତ ଏବେ ଜଷ୍ଟ ଗାଡ଼ିରେ ବସିଛୁ, ବାହାରିକି ଯିବୁ। ଆମେ ଯିବୁ ଏକ୍ସପ୍ଲାନେଟ୍ ମଲ୍, ଯେଉଁଠିକି ସିନେପଲିସରେ ପଡ଼ିଛି ଆମର ଦୃଶ୍ୟମ 2। ତ ଦୃଶ୍ୟମ 2 ଦେଖିବା ପାଇଁ ଯାଉଛୁ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ ବି କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତ ଚାଲନ୍ତୁ ଯିବା। ଆଉ ବାବୁ ଆସିନାହାନ୍ତି, ସେ ତାଲା ଲକ୍ କରିକି ଆସିବେ। ଆମେ ଅଲରେଡ଼ି ଗାଡ଼ିରେ ବସି ପଡ଼ିଲୁଣୁ। ଆସନ୍ତୁ ଯିବା, ମୁଭି ଦେଖିବା। ମୁଭି କେମିତି ଲାଗିଲା, କ'ଣ ଲାଗିଲା, ଆଗକୁ କହୁଛି ଆପଣମାନଙ୍କୁ। ଆଉ ଯେହେତୁ ଭଏସ୍ ଓଭର୍ କରୁଛି, ତ କହିବି ଦେଉଛି, ମୁଭି ଭଲ ଲାଗିଲା। ଏତେ ବି ଭଲ ଲାଗିଲାନି କି ଏତେ ବି ଖରାପ ଲାଗିଲାନି, ମୁଭି ଭଲ ଲାଗିଲା। ତ ସେମିତି ଚାଲନ୍ତୁ, ବାବୁ ଆସିଗଲେ, ବାହାରିକି ଯିବା।
ଦି ଜଣ ମିଶିକି ଖାଇବ।
ଏଇଟା କଣ?
ସସ୍।
ମେୟୋନି।
ମେୟୋନି।
ହୁଁ।
ଏ
ଦେଖିଲ ଦେଖିଲ।
ଦେଖ, ଫଟୋ ନେବା।
ଆଖି ପକେଇ।
ଆଖି ନେଇ 500 ଖାଇଲା ନା, ଖାଲି ଗାଡ଼ି ବୁଝୁନି ନା, ଏଠି ଖାଇ ଦେଇନଥାନ୍ତା।
ଏଠି ଖାଇଲା ବେଳକୁ ଖାଇଥାନ୍ତା ଭଲ, ସେଠି ବେଶୀ ରେଟ୍।
ଆଉ କ'ଣ
ମୋ ତା ରଖୁଛୁ ଆଉ ଖାଇବ।
ଦିଶା ସେୟାର କରନା ଦିଶା।
ଖାଉ, ଏଠି।
ବିଲକୁଲ ନାହିଁ।
ଏଠି ଯା ଖାଇବ।
ହଉ।
ହେଲା, ଖାଅ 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 ଖାଅ, ମସଲା ଖାଇଦିଅ। ଏଇଟା ଖାଅ।
ଗୋଟେ ଟେଷ୍ଟ କରିଛି ଅଛି।
ଖାନା ପିନା କ୍ଲାରିଟି ଦେଖ, କ୍ଲାରିଟି କେମିତି ଦେଖ ନା, କ୍ଲାରିଟି।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିର ବ୍ଲଗ୍ କଣ୍ଟିନ୍ୟୁସ୍ ଚାଲିଛି। କାଲି ଆଉ ବ୍ଲଗ୍ ଏଣ୍ଡ କରିବାକୁ ମୋତେ ଟାଇମ୍ ହେଲାନି, କାହିଁକିନା ଆସିକିରି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇକି ସେଥିରେ ଟାଇମ୍ ପଳେଇଗଲା, ଆଉ ଭିଡ଼ିଓ ଆଡ଼େ ବିଲକୁଲ ବି ମନ ନାହିଁ। ତ କାଲି ଆମେ ଯାଇଥିଲୁ ଦୃଶ୍ୟମ 2 ଦେଖିବା ପାଇଁ, ଆଉ ଦିଶାକୁ ମୁଁ ନେଇକି ପଳେଇ ଆସିଲିଣି। ଜଷ୍ଟ ଆସିଲିଣି, ଅଧଘଣ୍ଟା ହେଲା ଆସିଲିଣି। ଦିଶାର ଏକ୍ଜାମ୍ ହେବ ବାପା, ଦିଶାକୁ ଆଉଥରେ ପ୍ରିପାରେସନ୍ କରିବାକୁ ପଡ଼ିବ। ହଁ, ଏକ୍ଜାମ୍ ହେବ। ଦିଶା ତ ହାଫ୍ ଇୟର୍ଲି ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ଆଣିଥିଲା, ମାନେ ସବୁଥିରେ 30 ଆଉଟ୍ ଅଫ୍ 30, ଖାଲି ଇଂଲିଶରେ 24 ଆଣିଥିଲା 30ରୁ, ଆଉ ବାକି ବଢ଼ିଆ ଆଣିଥିଲା। ତ ଏବେ ବି ତାର ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ହେବ 6 ଡିସେମ୍ବର, ଆଜି ନୋଟିସ୍ ପଠାଇ ଦେଇଛନ୍ତି। ତ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଫାଇନାଲ୍ ଏକ୍ଜାମ୍ ପାଇଁ ତ କରିବାକୁ ପଡ଼ିବ ହିଁ। ତ ଏବେ ସ୍ପେଲିଂ ଡିଟେକ୍ସନ୍ ସବୁ ହେବ ନା। ହାତ ଖାଏନି, ଦେଖ କି ଅଭ୍ୟାସ ପିଲାଟାର, ହାତ ଖାଇ ଖାଇ ଆଇବ୍ରୋ ଉଡ଼େଇ ଦେଲାଣି, କଇଁଚି କରିଦେଉଛି ହାତଟାକୁ, ପୁରା କଇଁଚି କରିଦେଉଛି ସେ। ତ ଦେଖ କେମିତି କରୁଛି, ଦେଖ, କଇଁଚି ପୁରା କଇଁଚି କରିକି ଆଇବ୍ରୋ ତା ଉଡ଼େଇ ଦେଲାଣି। ତ କାଲି ମୁଭି ଦେଖି ଯାଇଥିଲି ନା ଦୃଶ୍ୟମ 2, ବହୁତ ଭଲ ଲାଗିଲା, ମାନେ ଚଳିବ, ଓକେ ଓକେ ମୁଭି, ବହୁତ ଭଲ ଲାଗିଲା। ଆଉ କମ୍ ବଜେଟ୍ର ମୁଭି ମୋତେ ଯାହା ଲାଗିଲା। ଦେଖ, ଭିଡ଼ିଓରେ ଦେଖ, ଆଇବ୍ରୋ ପତା ଅଛି ତମର? ଦେଖ, ଗୋଟେ ସାଇଡ଼୍ ଆଇବ୍ରୋ ଅଛି ଦିଶାର, ଗୋଟେ ସାଇଡ଼୍ ଆଇବ୍ରୋ ନାହିଁ, କାହିଁକିନା ତାର ଗୋଟେ କି ଅଭ୍ୟାସ ହେଇଲାଣି। ଉଠ, କି ଅଭ୍ୟାସ ହେଇଲାଣି, ଏମିତି ହାତ ଖାଇ ଖାଇ ଏଇଟାକୁ ଇନ୍ତି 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 କରି କରି ସବୁ ଆଇବ୍ରୋ ଉଡ଼େଇ ଦେଲାଣି। ତ କାଲି ମୁଭି ଦେଖି ଯାଇଥିଲୁ, ଆଉ ମୋ ଛୁଆମାନେ ତ ଯାହା ଖାଇଛନ୍ତି କୁହନ୍ତୁନି। ସେଇଠି ଗୋଟେ ଗୋଟେ ହଟ୍ ଡଗ୍ 200 ଟଙ୍କା, ଗୋଟେ କୋଲ୍ଡ ଡ୍ରିଙ୍କସ୍ 300 କେତେ ଦେଇକି ମୋ ଝିଅ ପିଇକି ଖାଇକି ଆସିଛି। ଫେରେ ତାର ଗୋଟେ ଦେଖ, ଆମକୁ ଆଇଡ଼ିଆ ନଥିଲା, ଆମେ ଏତେ ଥର ଏସ୍ପ୍ଲାନେଟ୍ ଗଲୁଣି କିନ୍ତୁ ଆମକୁ ଆଇଡ଼ିଆ ନଥିଲା। ଯେତେବେଳେ ମୁଭି ସରେ ନା, ତାର ଯେ ଏକ୍ଜିଟ୍ ଗେଟ୍ ନା, ସିଧା ଫୁଡ଼୍ କୋର୍ଟକୁ ବାହାରିଛି। ଯେମିତି ବାହାରିଲୁ ଆମେମାନେ ପୁରା ସକ୍, ମୁଁ କହିଲି ସରିଲା ଆଉଥରେ। ତ ମୋ ଦି ଝିଅ ଆଉଥରେ ସେଠି ଚିକେନ୍ ପକୋଡ଼ା, ଚିକେନ୍ ପପକର୍ନ, ଫେରେ କୋଲ୍ଡ ଡ୍ରିଙ୍କସ୍, ଫେରେ କ'ଣ ମାମା ଫ୍ରେଞ୍ଚ ଫ୍ରାଏ ଖାଇକି ଆସିଲେ। ମାନେ କାଲି ଏଇ ଟୁଇଁ ଦୁଇଟା ମେଞ୍ଚଡ଼ ଦୁଇଟା ହଜାର ଟଙ୍କାର ଖାଲି ଖାଇଛନ୍ତି ସେଇଠି। ତ କାଲି
ମୁଁ ଖାଇନଥିଲି ସେଥିପାଇଁ।
ସେଇଆ ତ କ'ଣ କରିବା, ମୁଁ ବି ଭଲ ଲାଗିଲା, ଚଳିବ, ଭଲ ଲାଗିଲା। ତ ମୁଁ ଭାବୁଛି ନେକ୍ସଟ ସଣ୍ଡେକୁ ଦମନ ଯିବା, ଦେଖିକିରି ଆସିବା। ଦମନ ମୁଭିର ଏତେ ପୁରା ଇଏ ହେଉଛି ଚର୍ଚ୍ଚା, ଆଉ ବହୁତ ଭଲ। ମୁଁ 2 ଦିନ ହେଲା ଖାଲି ଦମନ ମୁଭିର ରିଭ୍ୟୁ ହିଁ ଦେଖୁଛି, ମାନେ ଯୁଆଡ଼େ ଖୋଲ, ଫେସବୁକ୍ ଖୋଲ, ୟୁଟ୍ୟୁବ୍ ଖୋଲ, ଯାହା ବି ଖୋଲ, ଦମନ ମୁଭିର ଖାଲି ରିଭ୍ୟୁ ଚାଲିଛି। ବହୁତ ଭଲ ମୁଭି ହେଇଛି, ତ ଆମେ ବି ଭାବୁଛୁ ଯିବା ଦେଖିକି ଆସିବା। ତ ରୋଷେଇବାସ ସରିଛି, ଖାଇବୁ ପିଇବୁ। ଯେହେତୁ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ଏବେ ଏଣ୍ଡ କରିଦେଉଛି। ତ ରଖୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
ହଁ।